ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି ବିଜେଡି ଓ କଂଗ୍ରେସ କର୍ମୀ। ଥାନାରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ଧାରଣାରେ ବସିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା କମର୍ଦ୍ଦା ଅଞ୍ଚଳରେ। ଅଭିଯୋଗ ହେଉଛି, ସୀମାନ୍ତବର୍ତ୍ତୀ ଥାନାରେ ଆଇଆଇସି ନଥାଇ ସବ୍ ଇନ୍ସପେକ୍ଟରଙ୍କ ହାତରେ ଚାର୍ଜ ରହିଥିବାରୁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। କର୍ମୀମାନଙ୍କ ଅଭିଯୋଗ ଅନୁସାରେ, ଶାସକ ଦଳର କିଛି ରାଜନେତାଙ୍କ ଚାପରେ ପୋଲିସ କାର୍ଯ୍ୟ କରୁଛି। ଏଥିରେ ନିର୍ଦ୍ଦୋଷ ଲୋକଙ୍କୁ ମଧ୍ୟ ରାତିରେ ଘରୁ ଉଠାଇ ନେଇ ମାନସିକ ଓ ଶାରୀରିକ ଚାପ ଦେବାର ଅଭିଯୋଗ ହୋଇଛି। ସୂଚନା ଅନୁସାରେ, କମର୍ଦ୍ଦା ଅନ୍ତର୍ଗତ ପୁରୁଷୋତ୍ତମପୁର ଗ୍ରାମରେ ଏକ ନଳକୂପ ଖନନ ସ୍ଥାନ ଚିହ୍ନଟକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ଗୋଟିଏ ଗୋଷ୍ଠୀ ଅଭିଯୋଗ କରିଥିବା ବେଳେ ଅନ୍ୟ ଗୋଷ୍ଠୀର ଦୁଇ ଜଣ ଅଭିଯୋଗ ଦେବାକୁ ଆସିଥିଲେ। ହେଲେ କମର୍ଦ୍ଦା ପୋଲିସ ସେମାନଙ୍କୁ ରାତି ସାରା ଅଟକ ରଖିଥିଲା। ହେଲେ ବିନା ତଦନ୍ତରେ କେମିତି ରାତି ସାରା ଅଟକ ରଖିଲା କମର୍ଦ୍ଦା ପୋଲିସ, ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହାକୁ ନେଇ ବିଜେଡି ଓ କଂଗ୍ରେସ କର୍ମୀ ଥାନା ଆଗରେ ଧାରଣା ଦେଇଥିଲେ। ପରିସ୍ଥିତି ଗମ୍ଭୀର ହୋଇଥିବା ବେଳେ ପୋଲିସ ଶେଷରେ ନିଜ ଭୁଲ ସ୍ୱୀକାର କରି ଅଟକ ରଖିଥିବା ଦୁଇ ଜଣଙ୍କୁ ମୁକ୍ତ କରିଥିଲା। ପରେ ସ୍ଥାନୀୟ ଲୋକମାନେ ସେମାନଙ୍କୁ ଫୁଲମାଳ ପିନ୍ଧାଇ ଘରକୁ ନେଇଥିଲେ। ଏହା ସହିତ କର୍ମୀମାନେ କମର୍ଦ୍ଦା ଥାନାରେ କାର୍ଯ୍ୟରତ ଅଧିକାରିଣୀ ମହିମାମୟୀ ହେମ୍ବ୍ରମଙ୍କୁ ଯଥାଶୀଘ୍ର ବଦଳି କରି ଥାନାରେ ନୂତନ ଆଇଆଇସି ନିଯୁକ୍ତ କରିବାକୁ ଦାବି କରିଛନ୍ତି। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି 24।